ହେଉଛି ଏମିତି ଏକ ଶବ୍ଦ ଯାହାର ତୁଳନା ନାହିଁ। ଦୁନିଆର ସବୁଠୁ ନିଆରା ଓ ସୁନ୍ଦର ଶବ୍ଦ ହେଉଛି ମା। ଆଉ ସେହି ମାର ଦୁଃଖ ଟିକେ ଶୁଣନ୍ତୁ, ମା ଛାତିର କୋହଭରା ଶବ୍ଦ।
ହଉ, କାଢ଼ି ଦଉଛି ଯେତେ ଖାଇତେ ଦେବିନି, ଯା, ଏଇରକମ କରିକି ଦଉଛି, ଏଇରକମ କରିକି ଯା ଯା ଯା।
10 ମାସ 10 ଦିନ ଗର୍ଭରେ ଧରି କେତେ କଷ୍ଟ କରି ପୁଅ ଜନ୍ମ କରିଥିଲି। ଅଧ ବାଟରେ ମୋତେ ସ୍ୱାମୀ ଛାଡ଼ି ଚାଲିଗଲେ। ହେଲେ ମୁଁ ପୁଅମାନଙ୍କର ଅଳି ଅଝଟ ସହି ସେମାନଙ୍କୁ ବଡ଼ କଲି। ପୁଅକୁ ପାଠ ପଢ଼ାଇ ଡାକ୍ତର କଲି। ହେଲେ ଆଜି ସେ ମୋତେ ଖାଇବାକୁ ମୁଠେ ଦେଉନି। ପରିଣତ ବୟସରେ ପେଟକୁ ମୁଠାଏ ଦାନା ପାଇଁ କାକୁତି ମିନତି ହେଉଛି ଏଠି ମା। ସାମାନ୍ୟ ଜମି ଭାଗମାପ ପାଇଁ ଦୁଇ ଭାଇଙ୍କ ମଧ୍ୟରେ ଲାଗିଲା କଳି, ଯେଉଁଥିରେ ବଳି ପଡ଼ିଛି ଏବେ ବୃଦ୍ଧା ମା। ପୁଅ ବାହାରେ ଲୋକଙ୍କୁ ଠାକୁରଙ୍କ ଦୀକ୍ଷା ଦେଉଛି, ହେଲେ ଘରେ ମାକୁ ମାଡ଼ ମାରୁଛି। ଗଳା ଧକ୍କା ଦେଇ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରି ଘରୁ ବାହାର କରିଦେଇଛି।
ଭଲ ଏଠି ବାଛିକି ସବୁ ହଉଛି ନୀଳା ପୁଅମାନଙ୍କର, ଜାଣିଲ?
ପୁଅମାନଙ୍କର?
ହଁ, ପୁଅମାନେ ବି କହିବେ କିଛି। ହଉ, କାଢ଼ି ଦଉଛି ଯେତେ ଖାଇତେ ଦେବିନି, ଯା, ଏଇରକମ କରିକି ଦଉଛି, ଏଇରକମ କରିକି ଯା ଯା ଯା।
କିଏ କିଏ?
ହଁ, ସେଇଟା।
ସାନ ନା ବଡ ବୋଉ?
ବଡ଼ଟା।
ବଡଟା।
ହଁ, ସେଇଠି ଆଉ ଯେତେବେଳେ ଟିକେ ସାବୁ କରିଦେଲେ ଖାଇଦେନି, ଆଉ କେତେବେଳେ ଫଳମୂଳ ଟିକେ ଆଣିଦେଲେ ଖାଇଦେନି। ଏଇଆ ଦୁଧ କିସ ଟିକେ ଦଉଛନ୍ତି, ଏଇଆ, ଆଉ କିଛି ଖାଇନି ବାପ, ଆଉ ଅଛି ନା।
ବଡ ଦଉଛି ନା ସାନ ଦଉଛି?
ଏଠି ତ ଅଛି, ସାନ ଦେବ ନା, ଦେଖିତେ ବି ଟିକେ ଆସେ।
ବଡ ଦଉନି?
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଚୋରପଦ ଗାଁର ଭଗବାନ ଦାସଙ୍କ ଦୁଇ ପୁଅ ନିଆସି ଦାସ ଏବଂ ଚନ୍ଦନ ଦାସ। ବଡ଼ ପୁଅ ନିଆସି ଘରୋଇ ହୋମିଓପାଥିକ ଡାକ୍ତର ହୋଇଥିବା ବେଳେ ସାନ ପୁଅ ଚନ୍ଦନ ଦିନ ମଜୁରିଆ। ଦୁଇ ପୁଅ ଏବଂ ସ୍ତ୍ରୀ ତିଳୋତ୍ତମାକୁ ନେଇ ଭଗବାନଙ୍କର ଥିଲା ଏକ ହସ ଖୁସିର ସଂସାର। ମାତ୍ର ଭଗବାନଙ୍କ ମୃତ୍ୟୁ ପରେ ଏହି ପରିବାର ଉପରେ ଛିଡ଼ି ପଡ଼ିଲା ଦୁଃଖର ବାଦଲ। ବାପାଙ୍କ ସମ୍ପତ୍ତିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ବିବାଦ। ଜମିକୁ ନେଇ ପରିବାର ହୋଇଗଲା ଦୁଇ ଭାଗ। ଦୁଇ ଭାଇଙ୍କ ଭାଗ ମଧ୍ୟରେ ଭାଗ ହୋଇଗଲା ବୃଦ୍ଧା ମା। ଗାଁରେ ବୈଠକ ଡକାଯାଇ ମାଙ୍କୁ ବଡ଼ ଭାଇ ପାଖରେ ମାସେ ଏବଂ ସାନ ଭାଇ ପାଖରେ ମାସେ ରଖିବାକୁ ବୈଠକରେ ନିଷ୍ପତ୍ତି ହେଲା। ଏମିତି କିଛି ବର୍ଷେ ଚାଲିଲା। ଗତ ଦେଢ଼ ବର୍ଷ ହେବ ବଡ଼ ଭାଇ ନିଆସି ଘର ଭଡ଼ା ନେଇ ଅନ୍ୟ ଜାଗାରେ ରହୁଛନ୍ତି। ହେଲେ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁସାରେ ମାଙ୍କୁ ପାଖରେ ରଖୁନାହାନ୍ତି କି ଭରଣ ପୋଷଣ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ମାଙ୍କୁ ଏପରି ହଇରାଣ ହରକତ କରୁଥିବାରୁ ସାନ ଭାଇ ଏହାକୁ ବିରୋଧ କରିଛନ୍ତି ଏବଂ ବଡ଼ ଭାଇଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି।
ଏଇରକମ ଦେଇକି ଘରୁ କାଢ଼ିଦେଲା। ମୋ କତିରୁ ଆଣିକି ରଖିଛି, ଆଉ କିଛି କରିବି ନା। ନା, ସେଇଦିନ ପିଟା ମାରା ଭଲ ମନ୍ଦ କଲା, ଏଇଠୁ ଘରୁ ଘୋଷାରି ଘୋଷାରି ନେଇଗଲା ଟାଙ୍କି ପର୍ଯ୍ୟନ୍ତ। ତାପରେ ମୁଁ ଆଉ ମୋତେ ଆଉ ଅବିକଳ ହେଇକି ମୋ ତିଲାକୁ ଲାଷ୍ଟ ଧନେଲେ।
ଏନେଇ ଚନ୍ଦନ ମାଙ୍କ ଖର୍ଚ୍ଚ ବାବଦକୁ ବଡ଼ ଭାଇଙ୍କୁ ମାଗିବାରୁ ଅଧିକ ଜମି ନେଇଥିବାରୁ କାହିଁକି ଦେବି କହିବାରୁ ଆରମ୍ଭ ହୋଇଥିଲା ବିବାଦ, ଯେଉଁଥିପାଇଁ ମାମଲା ଯାଇ ଥାନାରେ ପହଞ୍ଚିଲା। ଆଉ ଏହି ଦୁଇ ଭାଇଙ୍କ ବିବାଦରେ ବଳି ପଡ଼ିଛନ୍ତି 85 ବର୍ଷୀୟ ବୃଦ୍ଧା ମା। ବୟସ ଅତିକ୍ରମ କରିଥିବାରୁ କାନକୁ ଭଲରେ ଶୁଭୁନାହିଁ କି ଆଖିକୁ ମଧ୍ୟ ଦେଖାଯାଉନି। ଚଲାବୁଲା କରିବାକୁ ସେତିକି ଶକ୍ତି ସାମର୍ଥ୍ୟ ନଥିବାରୁ ସାନ ପୁଅ ଚନ୍ଦନଙ୍କ ଘର ବାରଣ୍ଡାରେ ଗୋଟିଏ ସ୍ଥାନରେ ବସି ରହି ପର ହାତ ଟେକାକୁ ଚାହିଁ ରହିଛି ମା।
ଏ ବାବଦରେ ତାଙ୍କର ଆଗରୁ ପ୍ରାୟ 3 ମାସ ଆଗରୁ ଅମରଦା ରୋଡ଼ ଫାଣ୍ଡିରେ ଗୋଟେ ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ ଉଭୟ ପକ୍ଷ। ସେଥିରେ ଆମେମାନେ ମଧ୍ୟ ଭଦ୍ରଲୋକ ଥିଲୁ। ସମସ୍ତ କଥା ଶୁଣି ସାରିବା ପରେ ଦୁଇ ଭାଇଙ୍କ ନାଁରେ ଯେଉଁ ଥିବା 50,000 ଟଙ୍କା ଉଠିକି ବଡ଼ ଭାଇ ନିଆସି ଦାସ ଚନ୍ଦନ ଦାସକୁ ଦେବାର ସ୍ଥିରକୃତ ହେଇଥିଲା। ବଡ଼ ଭାଇ ରାଜି ହେଇଥିଲେ ଯେ ଏଇ କାରଣରୁ ଯେ ମା ଯେହେତୁ ତୋର ଅଛି, ମା ତ ମୋ ପାଖରେ ରହିବା ପାଇଁ ଚାହୁଁନି, ସାନ ପଇସା ରହିବା ପାଇଁ ଚାହୁଁଛି, ନିଜ ସ୍ୱଇଚ୍ଛାରେ ମୋ ଘରୁ ପଳେଇଗଲା, ତେଣୁ ଏ ପଇସାକୁ ନେଇକି ତୁ ମା ପଛରେ ଖର୍ଚ୍ଚପତ୍ର କର।
ତେବେ ବାପା ଭଗବାନଙ୍କ 2 ଏକର 10 ଗୁଣ୍ଠ ଜମି ରହିଥିବାରୁ ଗାଁର ନିଷ୍ପତ୍ତି ଅନୁସାରେ ଦୁଇ ଭାଇ ଗୋଟିଏ ଗୋଟିଏ ଏକର ଜମି ନେବେ। ଅବଶିଷ୍ଟ 10 ଗୁଣ୍ଠ ଜମି ମା ପାଖରେ ରହିବାର ଧାର୍ଯ୍ୟ ହୋଇଥିଲା। ସେହି 10 ଗୁଣ୍ଠକୁ ମଧ୍ୟ ଗ୍ରାମବାସୀଙ୍କ ଅଜାଣତରେ ଦୁଇ ଭାଇ ଭାଗ କରିନେଇ ମା ତିଳୋତ୍ତମାକୁ ପାଖରେ ରଖିବାକୁ ନାରାଜ ହେଉଛନ୍ତି। ଏବେ ଦୁଇ ଭାଇଙ୍କ ଆଖି ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ମାଙ୍କ ନାମରେ ବ୍ୟାଙ୍କରେ ଥିବା 70,000 ଟଙ୍କା ଉପରେ, ଯାହାକୁ ନେଇ ସବୁ ସମୟରେ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି। ସେପଟେ ବଡ଼ ଭାଇ ନିଆସି ଦାସଙ୍କୁ ଏ ବିଷୟରେ ପଚାରିବାରୁ ତାଙ୍କ ନାଁରେ ମିଥ୍ୟା ଆରୋପ ଲଗାଯାଉଛି ବୋଲି ସେ କହିଛନ୍ତି।
ରଖୁ, ମୁଁ ରହୁନି, ମୋ ପାଖରେ ରହୁଥିଲା, ରହୁନି କାହିଁକି? ରହୁଥିଲେ, ସବୁଦିନ ରହୁଥିଲେ। ଆଜି ସେମିତି ଗୋଟେ ଘରୋଇ କଳିକି ଭିତ୍ତି କରିକି, ଭିତ୍ତି ଯେଟା ନାହିଁ, ସତ୍ୟାସତ ନାହିଁ, ସେମିତି ଗୋଟେ କରିଛନ୍ତି। ଆଉ
କେସ୍ ହେଇଛି?
କେସ୍ କିଛି ହେଇନି।
ପରିଣତ ବୟସରେ ସମସ୍ତଙ୍କର ଆଶା ଥାଏ ପୁଅ ବୋହୂ ନାତି ନାତୁଣୀଙ୍କ ସହିତ ରହି ଶାନ୍ତିରେ ଶେଷ ନିଶ୍ୱାସ ଛାଡ଼ିବେ। ମାତ୍ର ସନ୍ତାନଙ୍କ ମାନଙ୍କ ସ୍ୱାର୍ଥପରତା ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି ବୃଦ୍ଧା ପିତାମାତା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।